ହେ ଗୋସେଇର ବାଡି ଗୋବରେ ଗୋବେ ନାହିଁ କହୁଛି ପାଳ ପକେଇ ପଣ୍ଡା ପଣ୍ଡା ହଳ ନା ହେଲା ଆଉ କଣ ମାଟି ତ ଛେଳି କହିଲ।
ହଁ, କଣ ଆସିବୁ ପୁଅ?
ପକେଇକି ଜୁହାରେ।
ଜୁହାର ଜୁହାର ପୁଅ।
ଆମ ରାଜବାଟିକି ଯିବା।
ରାଜବାଟି କାହିଁ ଯିବା?
ବାହାଘର ହବ।
ବାଘ ଖାଉଛି?
ଆହ, ବାଘ ଛେଳି ନୁହଁ।
ଆଉ?
ବାହାଘର ହବ, ଶୀଘ୍ର ଚାଲନ୍ତୁ ରାଜ ପୁଅଙ୍କର।
ରାଜା ପୁଅଙ୍କର ବାହାଘର?
ହଁ।
ସବୁ ରେଡି କରିଦେଇଛୁ ନା?
ସବୁ ରେଡି ଆଜ୍ଞା।
ଆଚ୍ଛା, କେତେ ହଜାର ଲୋକ ଖାଏ, କଣ ଭୋଜି ତାଲିକା ଖଲି
ହଁ ହଁ, ରାଜା ଘର କଥା ଜାଣିନାହାନ୍ତି?
ସବୁ ଅଛି?
ହଁ, 20,000 ଲୋକ ପାଇଁ ଆଇଟମ ହବ।
ଲେଖେ।
ଲେଖିବି?
ଲେଖିବୁ ନା କେମିତି ହବ? ତାଲିକା ନ ଲେଖିଲେ।
ନାଇଁ, ମୁଁ ଟିକେ ହେତୁ ବାଛୁରା ଟିକେ ବାଗେଇକି ଡାକ।
ହଁ, ଡାକୁଛି।
ହଁ।
କେତେ ହଜାର ଲୋକ?
20,000।
20,000। କଣ ସବୁ କରିବ ଆଇଟମ ଡାକ।
ଆଇଟମ? ଆଗ ଲେମନ ରାଇସ୍।
ରାଇସ୍ କରିବ?
ହଁ।
ଲେଖେ, 10,000 ଲୋକ ପରା।
20 ଦେଖ ହେ ଗୋସେଇଁ, ଭୁଲ ହେଇଯାଉଛି ଆଉ 20,000 ଲୋକ।
20,000 ପାଇଁ ଲେଖେ, 10 କିଲୋ ଭୁତିଆ ଚାଉଳ ଆଗ ଲେଖେ।
ଭୁତିଆ ଚାଉଳ?
ହଁ, ଏଟା ମିଠା ଚାଉଳଟା। ତୁ ମୋ ପାଇଛୁ, ତୁ ରୋଷେଇ କରୁଛୁ ନା ମୁଁ ରୋଷେଇ କରୁଛି?
ଏଟା ତ ଧଳା ଦେଖାଯିବନି ଆଜ୍ଞା।
ଆରେ ତୁ ଲେଖୁନୁ, ତୁ ଲେଖୁଛୁ ନା ମୁଁ ଲେଖେ।
ଭୁତିଆ ଚାଉଳ।
ଭୁତିଆ ଚାଉଳ କେତେ? 10 କିଲୋ ଲେଖିଲୁ?
10 କିଲୋ ଲେଖିଲି।
ଓ ଚିନି ଲେଖିଦେ 3 କୁଇଣ୍ଟାଲ।
ଚିନି 3 କୁଇଣ୍ଟାଲ।
ଆରେ ତୁ ଅନେଇଛୁ କଣ? ଲେଖିବୁ, ମୁଁ ଯାହା ଡାକୁଛି ତୁ ସେୟା ଲେଖ।
ଡାଇବେଟିସ୍ ଏରିଆ ନା।
ହଉ ଚଳିବ, ସେ ଗୋଟେ ଚିନି କିଛି ହବନି।
ଚିନି 3 କିଲୋ।
ଆଚ୍ଛା, ଆଉ କଣ ସବୁ ଇଏ?
ହଁ।
ନନ୍ ଭେଜ ନା?
ନନ୍ ଭେଜ।
ଆଉ?
ଆମେ ଭେଜ ନା ମଟନ ହବ।
ଆଚ୍ଛା, ଲେଖେ, ମସଲା ତାଲିକାଟା ଲେଖେ।
ହଁ, ମସଲା।
ମସଲା 10 20,000 ଲୋକ ହେଲେ ଲେଖେ ଜିରା 250।
ଲୋକ। ମାତ୍ର ଜିରା 250?
ମତେ ଅନଉଛୁ କଣ? ମୁଁ ଯାହା
ନାଇଁ, ଜିରା 250।
ଜିରା, ହଁ।
ହଁ।
ଜିରା 250 ଲେଖିଲୁ?
ହଁ।
ଲେଖେ ଲୁଣ।
ଲୁଣ।
କୁଇଣ୍ଟାଲ ଦେ। ହଁ।
ଲୁଣ କୁଇଣ୍ଟାଲ ଜିରା 250ରେ?
ହଁ, ତୁ ଲେଖେ।
ହଁ, ଗୋଟେ କୁଇଣ୍ଟାଲ।
ଲଙ୍କା ଗୋଟେ ଟ୍ରକ ଲେଖେ।
ପଳେଇବା କି ଇନ୍ଦୁକୁ?
ଯିଏ ତ ଖାଇବ ଭୋଜି, ସେ ଯାଇକି ପୋଖରୀ ଗୁଡାରେ ବସିଥବ, କଣ ଦରକାର କାହିଁକି ପାଣି କେତେ ଆଣିବୁ?
ହଁ, ପୁଳେ ଖାଇବ ପଳେଇବ ଆଉ ହଣ୍ଡାରେ ଶେଷ ହବନି ଆଉ।
ଲେଖେ, ଖଲି ଲେଖେ 10ଟା।
ଖଲି। 10 ଖଣ୍ଡ ଖଲି କଣ ଆଜ୍ଞା ପାଇବ?
ପୁଅ, କେତେ କଣ ଆଣିବୁ, କେତେ ଖର୍ଚ୍ଚ କରିବୁ? 10 ଜଣ ଖାଇକି ଗଲେ ଆଉ 10 ଜଣ ଏଥିରେ ବସିବେ।
ହଁ, ସେଇ ଖଲି ଧୋଇ ଦଉଥିବ, ପକେଇ ଦଉଥିବ।
ପକେଇ ଦେଇକି ବସି ପଡୁଥିବେ।
ଭଲ ଭଲ, ରାଜା ଖର୍ଚ୍ଚ ବନ୍ଦ କର।
ଖର୍ଚ୍ଚ ବନ୍ଦ କରିଦେବୁ ନା ଆଉ।
ହଁ।
ଲେଖେ, ବେଦି ତାଲିକା ଲେଖେ।
ବେଦି ତାଲିକା।
ହୁଁ। ଲେଖେ କୋଡି।
କୋଳି।
ଝୁଡି।
ଝୁଡି।
6 ଖଣ୍ଡ ବାଉଁଶ।
6 ଖଣ୍ଡ ବାଉଁଶ।
ଗୋଟେ ନିଆଁଟାଟେ।
ନିଆଁଟାଟେ।
ଗୋଟେ ମାଠିଆଟେ।
ମାଠିଆଟେ।
ଗୋଟେ କୁଲା।
କୁଲା।
କୁଲା, ତାପରେ ଲେଖେ ଗୋଟେ ଶିକା।
ଶିକା।
ହଁ।
ଭାଇ ଗୋସେଇଁ।
କଣ?
ତମର କିଏ ମଲା କି?
ତମର କିଏ ମରୁନି?
ଆଜ୍ଞା, ମୂର୍ତ୍ତା ହସ ତମ ଡାକୁଛ?
କୋଉ ଗୋଟିକ, କୋଉ ଗୋଟିକ ମୂର୍ତ୍ତା ସଜ ନୁହଁ, ତୁ ଡାକୁନୁ ଗୋଟି ଗୋଟିକି।
ଆଚ୍ଛା, ଝୁଡି।
ଝୁଡିରେ ମାଟି ହଣା ହବ, ବେଶୀ ସଜ ହବ। କୋଡିରେ ହଣା ହେଇକି ମାଟିରେ ଥୁଆ ହେଇକି ବେଶୀ ହବ।
ଆଚ୍ଛା, ନିଆଁଟା କଣ?
ନିଆଁଟା କେତେ ଦିଆସିଲି ଯୋଗେଇବୁ? ଯିଏ ଆସିଲା ତାର ସେ ବିଡି ସିଗାରେଟ।
ଓହୋ, ଦିଆସିଲି ଚୋରି କରିକି ନେଇଯାଉଛି ନା କଣ ଭଳିଆ?
ହଁ ପରା,
ହଁ, ବାଉଁଶ 6 ଖଣ୍ଡ।
ବାଉଁଶ 6 ଖଣ୍ଡ, ଚାରିଟା ପୋତା ହବ, ଦିଟା ଆଡି ବନ୍ଧା ହବ।
କୁଲା।
କୁଲା ବନ୍ଦାପନା ହବ।
ଆଚ୍ଛା, ମାଠିଆଟି ଯୋଉ କହିଲ?
ପୂର୍ଣ୍ଣ କୁମ୍ଭ ହବ। ଏ, ତୁ ତ କିଛି ଜାଣୁନୁ। ହଉ।
ସବୁ ଠିକ ଅଛି ଆଉ।
ବସା ବସା ପୁଅ, ବସା। ପୁଅ, ପୁଅ କାଇଁ?
ପୁଅ ପରା ମୁଁ ନିଜେ।
ନିଜେ?
ହଁ, ଇଏ ବୋହୂ ବୋହୂ।
ହଁ।
ବୋହୂ ଟିକେ ପାଖଳିଆ ଧରିଲେନି ତ।
ଧରନ୍ତୁ।
ଚଳେଇ ନବ। ପଳେଇ ଆସି ଚାଲ ତମେ ଆଗ।
ଅରୁଆ ଚାଉଳ ଆଣିନୁ?
ଅରୁଆ ଚାଉଳ, ବରକୋଳି ପତ୍ର, ଦୁର୍ବା, କଞ୍ଚା ନଡ଼ିଆ, କଞ୍ଚା କଦଳୀ, କଞ୍ଚା ଏଟା କଣ କିରେ, କଞ୍ଚା ଅଙ୍ଗୁର।
ଏ ହଁ, ଆଣୁ। ହଁ, ସେତିକି ଆଜ୍ଞା, ସେତିକି ସେତିକି ନେଇଯାନ୍ତୁ। ଏ ପୁଅ, ହାତ ଦେଖା, ହାତ।
ଦେଖ ହେ।
ଆରେ ହାତ ହାତ ଦେଖାଉ, କଣ ଗୋଡ ଦେଖାଉଛୁ?
I ଗୋସେଇ ମହାପ୍ରଭୁ।
କଣ?
ହାତରେ ହେଲା 5ଟା ଆଙ୍ଗୁଠି, ଗୋଡରେ ବି ହେଲା 5ଟା ଆଙ୍ଗୁଠି।
ହେଲା।
ଇଏ ଟିକେ ମୋଟା ମୋଟା ଆଉ ଗୋଡରେ ଆଉ।
ଆଉ କଣ? ତୁ ଜାଣିନୁ ପୁଅ, ବାହା ହେଇନୁ ବୋଲି କଣ ବରଯାତ୍ରୀ ଯାଇନୁ କିରେ?
ନାଇଁ, ଏବେ ନୂଆ ବାହା ହେଇକି ଆଗକୁ।
ଦେଖା। ଓମ୍ ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ
ମାଧବ।
ପ୍ରଯୁକ୍ତା।
ତମେ ଲଗେଇକି ବୋଲୁଛ?
ଆଉ
ନାଇଁ, ଟିକେ କ୍ଲିୟର କରିକି ବୋଲ।
ଏଟା କଣ ତାହେଲେ କହୁଛୁ?
ଶାନ୍ତାକାର।
ହଉ, ଶାନ୍ତାକାର ଭୁଜଗଶୟନ ପଦ୍ମନାଭ ସୁରେଶಂ ବିଶ୍ୱାଧାର ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳାନୟନ ଧ୍ୟାନ ଗମଂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକ
ନାଥ। ଆଜ୍ଞା।
ହାତ ଦେଖା।
ହାତ କଣ ଦେଖେଇବି? ହାତ କାଳେ ଚେଞ୍ଜ କରିଥିବେ, ମୁଁ ପିଲାର ମୁହଁ ଦେଖିବି, ତାପରେ ହାତ ଗଣ୍ଠି ପଡିବ ନା।
ଆଉ କଣ? ଆଜିକାଲି ଏମିତି ସେ କହୁଛୁ।
ହଁ। ହଁ, ଆଗ ପିଲାର ମୁହଁ ଦେଖିବି।
ଦେଖେ, ଏଇ ଝିଅ ନା ନୁହଁ? କଣ?
ଭାଇନା।
କଣ କଣ କହୁଛୁ?
ଏଇଟା କଣ ଏତେ ବଡ ପାଟିରେ ଗୋଟେ କଣ ହଲ ହଲ ହଉଛି?
ଆରେ ଏଇଟା ଜିଭ।
ଜିଭଟା?
ହଁ।
ଏମିତି କଣ ଚେପେଟା ହେଇଛି?
ତମ ଗାଁରେ ଗୋଟାଳ ହେଇଯାବ ଯିବ ଗୋଟା। ଭଲ କହୁଛୁ।
ଚେପେଟା?
ହଁ, ନାଇଁ।
ମତେ ଦେ କହିଦଉଥିବ ସାର୍। ହେ ଭାଇନା।
କଣ?
କଣ ଧଳା ଧଳା ସବୁ ଏମିତି ଦେଖାଯାଉଛି?
ଏ ପୁଅ, ହେରା ଦାନ୍ତରେ।
ଦାନ୍ତ ବାହାରିନି।
କାହିଁକି?
ଏଇ ଗୋଟେ ଦାନ୍ତ ନାହିଁ, କରିବି କଣ?
କଣ ଜାଣୁଛୁ?
ଆମର କବାଙ୍ଗ ଗୋଡ ହଁ।
ଆରେ, ତୁ ମରିନୁ ବୋଲି ମଶାଣି ଦେଖିନୁ କିରେ?
ନାଇଁ, ଏବେ ଦେଖିବି।
ଆରେ, କଥାରେ ଅଛି, ଦାନ୍ତୁରି ମାଇପ ଘରକୁ ସିରି, ଚୋର ନ ପଶ୍ୟ ଦାନ୍ତକୁ ଡରି। ତୁ ପାଲା ବାଲା ଲୋକ, ଏକଣା ମୁଣ୍ଡିଆ ଘର।
ହଁ ଭାଇ।
ତୁ କୁଆଡେ ଯାଉଛୁ?
ଗୋଡ ଭଙ୍ଗା ପାଖରେ ଆମର।
ଏମିତିଆ ପଦାର୍ଥ ଟିକେ ଯଦି ଘରେ ରଖିଥବୁ, ସେ ସଦାବେଳେ ଜହ୍ନ ପୋକ ଭଳିଆ ଦେଖିବ, ଚୋର ଆସିଲେ କହିବେ।
ନାଇଁ ରେ ଭାଇ, ଚୋର ଯଦି ଟର୍ଚ ପକେଇବ ହେଇ ତିନି ମଳିଆ ଭିତରକୁ, ଇଏ ହସୁ
ହସୁଥିବ, ତେଣୁକରି ଚୋର ନବନି। ତୁ କଣ ଜାଣିଛୁ?
ନାଇଁ।
ଗୁଣମନ୍ତ କହ, ଭାଗ୍ୟରେ ଦେଲେ ମିଳିବ।
ନାଇଁ, ତଥାପି ଚଳିବ।
ହଁ, ଚଳେଇବୁନି ଆଉ କେମିତି?
ହଁ।
ଦେଖା ଦେଖା, ହାତ ଦେଖା।
ଏ ଭାଇନା।
ହଁ।
କଣ କି ଏମିତି କାଠା କାଠା ଲାଗୁଛି ହାତ?
କଣ?
ହଁ।
ଇଏ ହାତ ଯୋଉ ପେଣ୍ଟିଂ।
ହଁ। ହଁ।
ଏ ପୁଅ, ସେ ପଥର କୁଆଁରିକି ଯାଉଛି ରେ।
ମାନେ ବଡ ଟାନ ପଥର ଛୋଟ ଛୋଟ କରୁଛି ପୁରା ହାତିଆ ତାର। ହଁ।
ଭଲ, ତୋର କିଛି ଅସୁବିଧା ହବନି ଦି ଆଡୁ।
କୁଚୁ କୁଚା କରିଦଉଛ।
ହଁ। ଏ ମଙ୍ଗଳ ଉପରେ କଣ୍ଟି ବର କନ୍ୟାଙ୍କର ପଡ଼ିଲା ହାତ
ଗଣ୍ଠି। ହେ ଗୋସେଇଁ, ଦେଖ ହେ, ଆଇଲେ ତ ମସୁରୀ କଳେଇ ବାନ୍ଧିଲା ଭଳିଆ ତମେ ଭିଡ଼ିଲ।
ତୁ କଣ ଜାଣିଛୁ କିରେ? ତୁ କଣ ଜାଣିଛୁ?
ମାନେ ଏତେ
ମୁଣ୍ଡି ଚଷା କଣ ବ୍ରାହ୍ମଣଙ୍କ ଭାଷା ଜାଣିବୁ? ଆଗ କାଳରେ ପୁରୋଧା ମହାଶୟ କୁଶାଗ୍ରରେ ଗଣ୍ଠି କରି ପାଣି ସିଞ୍ଚୁଥିଲେ, ମନ୍ତ୍ର ଉଚ୍ଚାରଣ କରୁଥିଲେ, ଗୋଟିଏ ଗୋଟିଏ ଛାଡ ଛୁଡି ହଉଥିଲେ।
ଏଇ ନା।
ଏବେ ମନ୍ତ୍ର ଅଭାବ, ଗଣ୍ଠି ଅଭାବ, କିଏ ବେଦୀରୁ ପଳଉଛି, କିଏ ବାରିପଟକୁ କଲେ ପଳଉଛି, ବାହାଘର ଲାଗୁ ଲାଗୁ କିଏ ପଳଉଛି। ମନ୍ତ୍ର ପଢିଲେ, ଗଣ୍ଠି କଲି, ଯୁଆଡେ ଯିବ ହଳ ହେଇକି ଯିବ, ଆଉ ଛାଡ ଛୁଡି।
ମାନେ ଯାଇ ଯାଇ କାଞ୍ଚନପୁର ଯାଇ ଯିବ, ହେଇଠି ଖପକିନା ଧରି ପକେଇବ।
ଆଉ ଯିବୁ କୁଆଡେ?
ଆଉ କୁଆଡେ ଯିବୁ? ଘରକୁ ଛାଡିଦବୁନି।
ହଁ, ମହାମନ୍ତ୍ର ଉଚ୍ଚାରଣ କରିବା ପାଟି।
ହଁ, ନାଇଁ ତୁ।
ଓ ରାମ ସୀତାୟା ଲକ୍ଷ୍ମଣ ଉମିଲା।
ହେ ଗୋସେଇ, ରହ ରହ ରହ, କଣ କହିଲ ଏଇଟା? ଉର୍ମିଲା?
ଆଉ କଣ?
ସେଇପଟେ ବହୁତ ବଏଲର ଫ୍ୟାକ୍ଟ୍ରି ଯାଉନ, ଗୋଟେ ଗୋଟେ ପୁଡେଇବ କି ଆମ।
କଣ ଏଇଟା?
ଏଇଟା ଉର୍ମିଲା।
ହଁ, ଉର୍ମିଲା।
ହଁ।
ହଁ, ଲକ୍ଷ୍ମଣ
ଉର୍ମିଳା।
ତମସ ହଲିଲା।
ଦେଖ ହେ, ଏଟା ହଲିଲା ନା ଛିଡ଼ିକି ପଡିଗଲା?
ଛିଡ଼ି ପଡିଲା ନା ଛିଡ଼ିଗଲା?
ଆ ଦେଖିଲ, ଅ ହ ଲ୍ୟା।
ଅ ହ ଲ୍ୟା।
ଅହଲ୍ୟା।
ହଲିଲା।
ତମର ବି ଜିଭ ଚେପେଟା ହେଇ ସକାଶେ ହଉନା।
ଘିଅ ଖିଆ ତୁଣ୍ଡରେ ଖସି ଯାଉଛି।
ଘିଅ କିଏ ତମକୁ ଦଉଥିବ? ଖାଲି ତ ସୁଜି।
ଆଉ କଣ ଆମ ସୁଜି ଖାଉଛୁ ବ୍ରାହ୍ମଣ ଘର ଆମର?
ନାଇଁ, ଯୋଉ ଆଣିଥିଲ ଅଧ କିଲେ।
ହଁ, ଏରା ସୁଜି।
ଖାଲି ସୁଜି।
ଆଉ କଣ? ଆଉ କଣ ସେଇଟା କହୁଛୁ?
ହେଁ?
ସେଟା କଣ?
ଅହଲ୍ୟା।
ହଲ୍ୟା।
ହଁ।
ହଁ, ନଳସ ଦମକଳ।
ଏଇଠି ଶୁଣିଲ?
କଣ?
ଇଏ ଗୋସାଇଁ ଘର ବିହେରେ ଜନ୍ମ।
କାହିଁକି?
ହଁ।
କଣ ହେଇଛି କିରେ? ଆଁ? କିଆଳି ଯାଙ୍କ କାଟି ଦବୁ, କୋଉଠୁ କେଣ୍ଡାଟେ ପଇଲେ ଦବୁ?
ସେଇ ତ ପଡିଲେ ବାଳୁଙ୍ଗା ହବ।
ମାନେ କେଣ୍ଡାଟା ପଡିଗଲେ?
ହଁ, ଆର ବର୍ଷକୁ ସବୁ ଶୁଙ୍ଗମୟ।
ତାହେଲେ ଏତିକି ବେଳୁ ତ ଆଉ କେଣ୍ଡା
ନା, ହେଇଟା ଦମୟନ୍ତୀ।
ଦମୟନ୍ତୀ?
ହଁ, ଦମକଳ ତମେ କହୁଛ, ହୋମ ପାଇପି ମୁଗ ତ ପଡିଆ ପଡିଛି, ନେଇଯା ଗୋଟେ ଧାର ହବ।
କଣ କହିଲୁ ସେଇଟା?
ଦମୟନ୍ତୀ।
ହଁ, ସେ ଯାହା କହିଲା
ସେଇଆ।
ଚନ୍ଦ୍ର
ରୋହି।
ରୋହି ରାବଣ
ମଦରୀ।
ସ୍ୱାହା ସ୍ୱାହା ଓମ୍ ସ୍ୱାହା। ହାତ ପିଟା।
ଆଉ ନାଇଁ?
ନାଇଁ।
ଆଉ ତ ଗ୍ରହ ଗାଁରେ ଗୋଟେ କଞ୍ଚା ପାଣି ଆଉ।
ଆରେ, ହାତ ପିଟଉନୁ, କେତେ ଆଗେ ବାହାର କରୁ।
ହାତ କଣ ଆଣ୍ଠେ ପିଟେଇବୁ?
ଆଉ କିଏ ସେ?
ଆମ୍ଭ ଶାଳିକି ଡାକ।
ସେ ନାହିଁ ଆଉ।
କୁଆଡେ ଗଲା?
ସେ ଫ୍ରି ମାଲଟା।
ମାନେ ପରଦିନ ପଳେଇଲା?
ଆଠୁ ସିଏ ଆଗରେ ପଳେଇଛି।
ବୋରିଗକୁ ପଳେଇଲା?
ହଁ।
କୁଆଡେ ଗୁଡୁଗାଁରେ ପଳେଇଲା ବୋଧେ।
ଆରେ ପଳେଇଲା, ଏଟାକୁ ନବୁ ବୋଇଲେ ନିଅ, ନହେଲେ ନାହିଁ। ହଁ।
ଏଇଠି ଆପଣ ଶାଳୀ ହେଇକି ଫିଟେଇ ଦିଅନ୍ତୁ, ଆପଣଙ୍କୁ ପ୍ରାଶ୍ଚିତ କରିଦେବୁ।
କଣ? କଣ ପ୍ରାଶ୍ଚିତ କରିବୁ?
ଶଙ୍ଖ।
ଆମ।
ତ ଗୋଦରାଗଡ଼ ମଣିଷ। ଆରେ, ସାରୁ ଗୁରା କଣ ଦବୁ?
ଆଏ, ତମର ଘାଣ୍ଟ କରିବ ଗୋସାଇଁ ଲୋକ।
କଣ ଦବ କହୁଛୁ?
କଦଳୀ, କଖାରୁ, ସାରୁ।
ଆରେ, ତୁ ସାରୁ ସେ ଭେଣ୍ଡି। ଆରେ, ଏଟା କଣ କୋଉ ଜିନିଷ ଦବ?
ଏଇଟା ହବନି?
ନାଇଁ, ହଉ ଟିକେ ଫିଟେଇ ଦବା ଆଉ କଣ?
ଆଁ?
ଫିଟେଇ ଦବା, ବୋଉ ଟିକେ କାନ୍ଦିବ।
ହଁ।
କାନ୍ଦିଲୁ ଟିକେ ମା, କାନ୍ଦେ କାନ୍ଦେ କାନ୍ଦେ। ବିଡ଼ି ଦେ ରେ।
କୃଷ୍ଣ କଲେ ମାୟା ଗୋପୀଙ୍କ ପାଇଁ ବଉଲ
ମାୟା
ତୁ କଲୁ ମାୟା ମୋରି ପାଇଁ ବଉଲ ମୋର।
ମାୟା ମୋରି ପାଇଁ ବୋଉଲୋ ମୋର।
ଟିକି ଟିକି ଧାନ ତାଳରେ ବସା ବାପା ହେ ବୋଉ। ଆଲୋ, ମୁଁ ବ୍ଲାଉଜ ଦେଇଛି କି?
ସବୁ ଦେଇଛି, ସବୁ ଦେଇଛି, ଅନ୍ନପୂର୍ଣ୍ଣା ବ୍ଲାଉଜ ଦେଇଛି।
ଆଉ?
କଟକରୁ ଆଣିକି।
ସବୁ ଦବୁ, ନହେଲେ ଚୋପେଇ ଦେବି।
ନାଇଁ, ଦେଇଛି।
ଯାହା ପାଉଛୁ ବାଣ୍ଟୁଥା, ଆଉ କଣ?
ସବୁ ଦେଇଛି, ସବୁ ଦେଇଛି।
ମୁଣ୍ଡିଆ ଉପରେ କଳା ପଥର ବଉଲ ମୋର। ବେଦୀରେ ବସିଛି କାଳିଆ ବର ବଉଲ ମୋର।
କଣ?
ପାଦ ଚେଞ୍ଚ କଳା କାହିଁକି ହେଲା କି? ମୁଁ ମନା କରିଛି ପୁଅକୁ, ଦେଖୁଛ କେମିତି ସୁକୁମାରିଆ ପୁଅ ପିଚୁ କାମକୁ ଯାଇଥିଲା ଆଜି, କଳା ପଡି ଯାଇଛି। ଲକ୍ସ ସାବୁନ 3ଟା ଡଜନ ମାନେ ଖୁଆଇଦେଲେ ପୁରା ଧୋବ ହେଇକି ବାହାରିବ ଆଉ।
ହଁ, ଏମିତି ବାହୁନି।
ହଁ, ଏମିତି କାନ୍ଦନ୍ତି।
ତୁ ବସୁନୁ।
ହଁ।
ତୁ ବସେ, କାଠେଇ ଯା।
କହିଲେ ଯାଇ କରିଛି ଚାକିରି ମାଲୋ ମୋର। ଦେଖିଲା ବେଳକୁ ବାଳ ବେପାରୀ ମାଲୋ ମୋର।
ବାପା, ସେ ଜାଣିପାରୁନି ବାଳରେ କେତେ ଲାଭ।
କେତେ ଲାଭ ରେ?
କେତେ ଜାଣିନି? ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ। ବାପା ହେ, ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, କେଜି କି 10,000 ବାପା ମୋ।
ହଁ ହଁ
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ବାପା ହେ, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
କଣ ବାଳରେ କଣ ଲାଭ ତୁ ଭାବୁଛୁ?
ହାଲୁକା ବେପାର, 4000 ଟଙ୍କା।
ଆଉ କଣ ତୁ କାହିଁକି ବାହୁନିକି କାନ୍ଦୁଛୁ?
ହଁ, ବାରିଆଡ଼େ ଯେଉଁ ଗୋଲେଇ ପୁଅ ମନୁଆ ବୋଉ। ଛାଡ଼ି ମୁଁ ଯାଉଛି ତିନୋଟି ପୁଅ ମନୁଆ ବୋଉ।
କଣ?
ବାପା।
କଣ ଭାଇ? ଆରେ, ଉଠୁଛୁ କୁଆଡେ? କୁଆଡେ ଉଠୁଛୁ ତୁ? କଣ ତୋ ବାପା ବାହା ହବ? ବସ୍ ବସ୍ ବସ୍। ହଁ। ଆରେ, ତିନିଟା ପୁଅ କଣ ତାର?
ତିନି ତିନିଟା।
ତୁ କଣ ଜାଣିଛୁ? ରହ, ତୁ ବସ, ମୁଁ ବୁଝେଇ ଦଉଛି।
ମାନେ ତିନି ତିନିଟା ପୁଅ?
ଆରେ, ତିନିଟା ପୁଅ କଣ ସେ ଜନ୍ମ ଦେଇଛି କି?
ଆଉ?
ଯାଇଥିଲା ମେଡିକାଲ, କିଏ ଗୋଟେ ଛାଡିକି ଗଲା, ତାକୁ ଧରିକି ଆସିଛି।
ଖିଆ ବୁଦା ମୂଳି ଯୋଉଟା ପଡୁଥିଲା।
ଯାଇଥିଲା କାଜୁ ବାଦାମ ଫିଲ୍ଡ କି, ଏଠି କିଏ ଗୋଟେ ଛାଡିଥିଲା, ସେଇଟାକୁ ଧରିକି ଆସିଛି। ବୁଝିଲା?
ଆଉ ଗୋଟେ
ଯାଉଥିଲା ପାଲା ଖାଇ ଯାଉଥିଲା ବସ୍ ଷ୍ଟାଣ୍ଡରେ, କିଏ ଗୋଟେ ଛାଡିକି ଯାଇଥିଲା, ତାକୁ ଆଣିକି ପୋଷିଛି, ସିଏ ପାଳିଛି ନା ଆଉ। ଆଉ ତାର କଣ ସେଗୁଡାକ?
ସେଗୁଡା ନୁହଁ ତାକି।
ତଥାପି ମଙ୍ଗଳ। ତୁ ହଁ, ସିଏ ଆଣିକି ସବୁ ଯୋଗେଇ ଦେବେ ସବୁ, ତୁ ବସିକି ଖାଇବୁ ଖାଲି।
ତାହେଲେ ବସିବି?
ବସ ବସ।
ହଁ, ହଉ।
ବସ।
ସିଏ କାନ୍ଦୁ।
ହଁ।
ଘରକୁ ଯାଉ, ବୋପା ପିଲା ଠେଙ୍ଗା ଉଦା କରିଥାଏ।
ହଁ,
ହଁ, ବ୍ରାହ୍ମଣ ବେକରେ ବେଦ ପଇତା ମାଲୋ ମୋର।
ବ୍ରାହ୍ମଣ କାନ୍ଧରେ ବେଦ ପଇତା ମାଲୋ ମୋର।
ଛାଡ଼ି ମୁଁ ଯାଉଛି ଗାଁ ଘଇତା ମାଲୋ ମୋର।
ଏ ରହରେ, ଆରେ କାହିଁ ତୁ ହଉଛୁ?
କହିଲା ଛାଡ଼ିକି ଯାଉଛି।
ଆରେ ଶୁଣେ, ଏ ପିଲାଦିନେ, ଛୋଟ ଛୋଟ ପିଲାଦିନେ, ସେ ଛୋଟ ପିଲାଦିନେ ତା ଜେଜେମା ସାଥିରେ ଏମିତି ଘଇତା ଘଇତା ଡାକୁଥିଲା।
ହଁ ହଁ
ଏମିତି ବାହିନୀକି କାନ୍ଦୁଛି ନା ସତେ କଣ ଘଇତା କରିଥିଲା?
ମାନେ ଜେଜି ବାପାକୁ ଘଇତା ଡାକୁଥିଲା?
ଘଇତା ହଁ।
ବୁଢାଟାକୁ?
ହଁ।
ଟୋକାଳିଆ ଜେଜେବାପା?
ନାଇଁ ନାଇଁ, ବୁଢା।
ମୁଁ ଯେମିତି ଟୋକାଳିଆ ନୁହଁଟି?
ହଁ, ନାଇଁ। ଆରେ, ସେ ଝିଅମାନେ କାନ୍ଦିରେ ବିଭିନ୍ନ ପ୍ରକାର କହିକି କାନ୍ଦିବେ। ତୁ ଆମର କାଠଉନୁ।
ଚାପିକି ବସି।
ହଁ, କହ।
ମୁଣ୍ଡିଆ ଉପରେ କଳା ପଥର।
ଏଇଠି।
ମିସ୍ତ୍ରୀ ପାଣି ଦିଅ।
ଇଏ କୋଉଠି ଅଛି ରକ୍ଷା?
ଯା, ଏଇଠି ଚେତା ଆସିଲା। ଦେଖିଲୁ, ଚେତା ଆସିଲା। ବର କନ୍ୟାକୁ ବନ୍ଦାନ୍ତି, ସର୍ବବାଳି ବନ୍ଦାନ୍ତି।
ମାଉସୀ ଦିଅ ହୁଳହୁଳି।
ବର
କନ୍ୟା ଗଲେ ବର କନ୍ୟା ଗଲେ ଯାଇ ରତ୍ନ ପଲଙ୍କରେ ବିଜେ କରେ।
ଦେଖ ସାଇ କି ସୁନ୍ଦର ବର ଲୋ,
ଦେଖ ସାଇ କି ସୁନ୍ଦର ବର।
ଲୁଟି କରି ପକାଇବେ
ମଦନ ଭଣ୍ଡାର ଲୋ, ଦେଖ ସାଇ କି ସୁନ୍ଦର ବର।
ଲୁଟି କରି
ପକାଇବେ ମଦନ ଭଣ୍ଡାର ଲୋ, ଦେଖ ସାଇ କି ସୁନ୍ଦର ବର।
ଆଶୀର୍ବାଦ କରିଦେବା ପୁଅ ବୋହୂକୁ।
ଗୋସାଇଁ ମହାପ୍ରଭୁ, ଟିକେ ଏତେ ଦିନରେ ବାହାଘର ହେଇଛି, ଟିକେ ବାଗେଇକି ଆଶୀର୍ବାଦ କରନ୍ତୁ। ଆପଣଙ୍କ ଦକ୍ଷିଣା ସବୁ ଦବୁ ଆମେ।
ଦେବେ ଦେବେ ତ ଆଉ। ଆଲମାଲି ପାରେ ସତର ଖଲି ଖଲି ଗୋଟାକ ଚାଉଳ ମାଣେ, ଟଙ୍କା ପଇସା ସବୁ ଏଠିକି ଆଣେ। ଶୁଭମ ଭବତୁ, ଶୁଭମ ଭବତୁ। ତୋ ଉପରେ ଗାଁ ଯାକର ସବୁ କୁତି କୁକୁର ମୁତନ୍ତୁ।
ଭଲ ଭଲ ଭଲ।
ପୁଅକୁ ଆଶୀର୍ବାଦ କରିବା।
ହଁ ହଁ ହଁ।
ଆଡୁ ମାଡୁ ପାଡୁ, ତୋ ଉପରେ ପୋକଶିଆଳି ପାଡୁ, ତୋଠେ 6 ମାସ ହେଲା ଗନ୍ଧ ଛାଡୁ, ତମ ଘରେ ଗିରିଗିରା ଚନ୍ଦ୍ର ବାଡି ପଡୁ। ବାହାଘର ସରିଲା, ଗେଟ୍ ଆଉଟ୍।
କଣ ଗୋଟେ ରୋଷେଇ କଲେ ସେ ସବୁ ଗିଡ଼ିଗିଡ଼ା।
ଆରେ ଯା, ଆଶୀର୍ବାଦ ସରିଲାଣି।
ସରିଲାଣି?
ପୁଅକୁ ଆଣେ।
ଗିଡ଼ିଗିଡ଼ା ଘର।
ବିଭୁ, ପୁଅକୁ ଆଣେ।
ବାହାଘର ସରିଯାଇଛି। ପୁଅ ବୋହୂକୁ ନେଇ ଗୋଟେ ପଥର ଘର ଭିତରେ ରଖିଛନ୍ତି। ଝିଅଟି ପଚାରିଲେ, ସ୍ୱାମୀ, ପଥର ଘର ଭିତରେ କାହିଁକି ଅଛି? କହିଲେ, ବାପା ମୋର ସ୍ୱପ୍ନ।